Hey friends, welcome to all of you and ମୁଁ ସ୍ମିତା ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆଜିର ଷ୍ଟଡି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ବହୁତ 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 ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ପଢ଼ିବାକୁ ବସିଥିଲି। ଏ ଯେଉଁ ସିନ୍ଟା ଦେଖିକି ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ବାପା ଗାଈକୁ ଗାଧୋଇ ଦେଉଥିଲେ ଆଉ ବାପା ଗାଈକୁ ବହୁତ ସେବା କରନ୍ତି ଆଉ ସେ ଗାଈମାନେ ଚଲାଚଲି କରନ୍ତି ବୋଲି ତାଙ୍କୁ ଘଷା ମଡ଼ା କରି ତାକୁ ପୁରା ସବୁବେଳେ ଗାଧୁଆ ଗାଧି କରିକି ଗାଈକୁ ସଫାସୁତୁରା ରଖନ୍ତି। ସେଟା ତ ମୁଁ ଜାଣିଥିଲି, କିନ୍ତୁ ଯେହେତୁ ପଢ଼ିବାକୁ ବସିଥିଲି, ଏ ବାପା ଗାଧୋଇ ଦେଉଥିଲେ, ମୋତେ ଇଚ୍ଛା ହେଲା ଯେ ଏ କ୍ଲିପ୍ଟାକୁ ମାନେ ବନେଇବାକୁ, ଭିଡ଼ିଓ ବନେଇବାକୁ। ତ ବାପା ଏତେ ତାଙ୍କ ଲାଇଫ୍ରେ ଡିସିପ୍ଲିନ୍ ଯେ ମୋତେ ବହୁତ ପ୍ରଭାବିତ କରେ, କାହିଁକିନା ମୁଁ ତ ଲଙ୍ଗ୍ ଟାଇମ୍ ବାହାରେ ରହୁଥିଲି। ହଁ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ରହୁଥିଲି, କିନ୍ତୁ ତାପରେ ଆଉ ନଥିଲି। ଯେହେତୁ ଭୁବନେଶ୍ୱରରେ ରହୁଥିଲି ଆଉ ଘର ସହିତ ଆଟାଚମେଣ୍ଟ ନଥିଲା। ତ ବାପାଙ୍କର ଡିସିପ୍ଲିନ୍ ଲାଇଫ୍ ମୋତେ ବହୁତ ଏବେ ବେଶୀ ପ୍ରଭାବିତ କରୁଛି। ସେ ସକାଳୁ 4ଟା 5ଟାରୁ ଉଠିଯାଆନ୍ତି, ତାପରେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ କିଛି ନା କିଛି ସେ କରୁଥାନ୍ତି। ତାପରେ ପୁଣି କନଷ୍ଟାଣ୍ଟଲି ସନ୍ଧ୍ୟାବେଳେ ଭାଗବତ ହଉ, ଗୀତା ହଉ, ସେ 2 ଘଣ୍ଟା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ସେ କେମିତି ବସି ପଢ଼ିପାରନ୍ତି, ମୁଁ ସେଇଟା ବି ଆଶ୍ଚର୍ଯ୍ୟ ହେଇଯାଏ। ଯେଉଁଠି ତାଙ୍କର ଉତ୍ସାହ, ତାଙ୍କର ଯେଉଁ ସମୟାନୁବର୍ତ୍ତିତା, ତାଙ୍କର ଡିସିପ୍ଲିନ୍ ଲାଇଫ୍, ସେଥିରେ ମୁଁ ବି ହାର ମାନିଯାଏ, ୟଙ୍ଗ ବି ହାର ମାନିଯିବେ। ସେଥିପାଇଁ ମୋତେ ବହୁତ ପ୍ରଭାବିତ କରେ ବାପାଙ୍କ ଜୀବନ। ସେଥିପାଇଁ ଏଇ ଛୋଟ ସର୍ଟ କ୍ଲିପ୍ଟେ ମୁଁ ଏଥିରେ ଆଡ଼୍ କରିଦେଲି। I Hope କି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି 6:30 ଆଉ ମୁଁ ମୋର ଫାଷ୍ଟ ସ୍ଲଟ୍ ଆରମ୍ଭ କରୁଛି ରିଭିଜନରୁ। ରିଭିଜନରେ ମୋତେ ନଭେଲ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ନଭେଲ୍ ହିଁ ବର୍ତ୍ତମାନ ରିଭାଇଜ୍, ଯେହେତୁ ସେ ତା'ର ନୋଟ୍ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ମୁଁ ସେଥିପାଇଁ ତାକୁ ରିଭାଇଜ୍ କରୁଛି, ନଭେଲରୁ ଷ୍ଟାର୍ଟ କରୁଛି। ଆଣ୍ଡ ରିଡ଼ିଂରେ ମୁଁ ଷ୍ଟୋରି କରୁଛି, ଷ୍ଟୋରି ହିଁ ରିଡ଼ିଂ କରୁଛି। ଆଉ ନଭେଲ୍ ଚାପ୍ଟର ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଆଉ ଅଳ୍ପ କିଛି ବାକି ଅଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ବନେଇ ଦେଉଛି ଆଜିର ଟୁ do list, କ'ଣ କ'ଣ ମୁଁ ପଢ଼ିବି, କ'ଣ ନାହିଁ। ତ ତାପରେ ମୁଁ ମୋର ରିଡ଼ିଂ ଆରମ୍ଭ କରିବି। ତ ଫ୍ରେଣ୍ଡସ୍, ଅନେକ ଜଣ କମେଣ୍ଟ କରନ୍ତି ଯେ ଏସ୍ଏସ୍ବିର ଲେକ୍ଚରସିପ୍ ପୋଷ୍ଟ କେବେ ଆସିବ? ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କିଛି ନୋଟିଫିକେସନ୍ ହେଇନି। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି। ତ ଯେତେବେଳେ ପିଜିଟି ବର୍ତ୍ତମାନ ଏସ୍ଏସ୍ବି ବାହାର କରିଛି ଆଣ୍ଡ ତା'ର ଏକ୍ଜାମ୍ ସେ ଏବେ କରିବ। ପ୍ରାୟତଃ ଶୁଣାଯାଉଛି ସେ ଜଲ୍ଦି ତାକୁ କମ୍ପ୍ଲିଟ୍ କରିବ। ଯେହେତୁ ଏସ୍ଏସ୍ବି ଛୋଟ ବୋର୍ଡ଼, ତ ଦୁଇଟା ଏକ୍ଜାମ୍କୁ ଏକାଥରକେ କରିବା ନ କରିବା, ତେଣୁକରି ପିଜିଟିକୁ ପ୍ରାୟତଃ ବୋଧେ କମ୍ପ୍ଲିଟ୍ କଲା ପରେ ଲେକ୍ଚରସିପ୍ ପୋଷ୍ଟ ବାହାର କରିବ। କିନ୍ତୁ କଥା ହେଉଛି ଯେ ସିଏ ଯେବେ ନୋଟିଫିକେସନ୍ ବାହାର କରୁନା କାହିଁକି, ଆମକୁ ଆମ କାମ କରିବାର ଅଛି, ଆମକୁ ଆମ ଷ୍ଟଡ଼ିକୁ କମ୍ପ୍ଲିଟ୍ କରିବାର ଅଛି। ତେଣୁକରି ଆପଣ ନୋଟିଫିକେସନ୍କୁ ନ ଅପେକ୍ଷା କରି ଆପଣ ଆପଣଙ୍କର ଷ୍ଟଡ଼ିକୁ କଣ୍ଟିନ୍ୟୁ କରୁଥାନ୍ତୁ ବୋଲି ମୋର ଏଇଟା ହିଁ ପରାମର୍ଶ ଆପଣଙ୍କ ପ୍ରତି ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି ମୋର, ସେମାନେ 24 ବର୍ଷରୁ 35 ବର୍ଷ ବେଶୀ ହିଁ ଦେଖୁଛନ୍ତି। 50ରୁ 60% ଏଜ୍ ଗ୍ରୁପ୍ ସେଇଟା ହିଁ ରହୁଛି। ତ ଆପଣମାନଙ୍କୁ ଏଇଆ ହିଁ ରିକ୍ୱେଷ୍ଟ କରିବି ଯେ ଆପଣମାନଙ୍କ ଘରେ ଯଦି ଯେଉଁମାନେ ଫାଉଣ୍ଡେସନ୍ ଷ୍ଟେଜ୍ରେ ରହିଛନ୍ତି, ଭାଇ ଭଉଣୀ ବା ଯିଏ ବି ଯେକୌଣସି ଛୋଟ ପିଲା ହୁଅନ୍ତୁ କିମ୍ବା କଲେଜ କ୍ୟାରିୟର ଆରମ୍ଭ କରୁଥାନ୍ତି କିମ୍ବା ହାଇସ୍କୁଲରେ ଅଛନ୍ତି, ଆପଣ ସେମାନଙ୍କର ପରାମର୍ଶଦାତା ହୁଅନ୍ତୁ। ଆପଣ ଆପଣଙ୍କ ଫ୍ୟାମିଲି ବାପା ମାଆଙ୍କ ସହିତ କଥା ହୁଅନ୍ତୁ, ଦାଦା ଖୁଡ଼ି ସହିତ କଥା ହୁଅନ୍ତୁ। ପିଲାଟିର କ୍ୟାରିୟରକୁ ସେଭେନ୍ଥ କ୍ରସ୍ କଲା ପରେ ଯେତେବେଳେ ସେ ଏଇଥରେ ଯାଉଛି, ସେତେବେଳେ ହିଁ ତା'ର କ୍ୟାରିୟରଟାକୁ ଆପଣ କେଉଁ ଲାଇନ୍ରେ, ସେତେବେଳକୁ ଗୋଟେ ପିଲାର ଇଣ୍ଟେନସନ୍ କ'ଣ, ଗୋଟେ ପିଲାର ଇଣ୍ଟରେଷ୍ଟ କ'ଣ, ସେ କେଉଁ ଲାଇନ୍କୁ ଯିବାକୁ ଚାହୁଁଛି, ସେତେବେଳକୁ ଅଲରେଡ଼ି ଜଣା ପଡ଼ିଯାଇଥାଏ। ତେଣୁକରି ତା କ୍ୟାରିୟରଟାକୁ ସେ ଏଇଟ୍ ଯେତେବେଳେ ସେ ଜଏନ୍ କରିବ, ସେତେବେଳଠୁ ଆପଣ ତାକୁ ହିଁ ତା ଲାଇନ୍ରେ, ମନେ କରାଯାଉ ସେ ଯଦି ଗୋଟେ ଟିଚରସିପ୍ କରିବ, ତାକୁ ଆରାମସେ +3 ସହିତ ବି.ଏଡ଼୍ କରାଇବେ ବା ପିଜି କରାଇବେ। ଯଦି ସିଏ ରେଲୱେ, ବ୍ୟାଙ୍କିଙ୍ଗ ଏସବୁ ଲାଇନ୍କି ଯାଉଛି, ତାକୁ ବାସ୍ ଗ୍ରାଜୁଏସନ୍ ପରେ କମ୍ପିଟେଟିଭ୍ ପ୍ରିପେୟାର କରିବେ କି ଯଦି ସିଏ ଟେକ୍ନିକାଲ୍ ଲାଇନ୍ ଯାଉଛି, ତାକୁ +2 ପରେ, ମାନେ ଏଇ ଯେଉଁ ଜିନିଷଟା ମାନେ ଆର୍ଲି ଷ୍ଟେଜ୍ରୁ ତାଙ୍କୁ କ୍ଲିଅର୍ କରିବା ଦରକାର। ନାଇଁ କି ଆମେ ଗ୍ରାଜୁଏସନ୍ ସରିବ, ତାପରେ ଆମେ ଗୋଟେ କ୍ୟାରିୟର ଚୁଜ୍ କରିବା, ତାପରେ ଆମେ କ'ଣ ପଢ଼ିବା ଗୋଟେ ଡିସିସନ୍ ନେବା। ଏମିତି କଲେ, ଦେଖନ୍ତୁ, ୟଙ୍ଗ ଏଜ୍ ହେଉଛି ଆମ ଲାଇଫ୍ର ଗୋଲ୍ଡେନ୍ ଏଜ୍। ଯଦି ସେଇଠି ବର୍ଷେ 2 ବର୍ଷ ଆମର ଲସ୍ ହେଇଯାଉଛି, ତାହେଲେ ଲାଇଫ୍ର ଏତେ ବଡ଼ ପାର୍ଟ ଲସ୍ ହେଉଛି। ସେଟା ଆପଣ ସମୟ ଆସିଲେ ଯେତେବେଳେ ଯଦି ଆପଣଙ୍କ ସହିତ ସେମିତି କିଛି ଇନସିଡେଣ୍ଟ ହେଇଥିବ, ତାହେଲେ ଆପଣ ହୁଏତ ସେଟାକୁ ରିଏଲାଇଜ୍ କରିପାରିବେ, ନହେଲେ ହୁଏତ କରିପାରିବେନି। ତେଣୁକରି ସେଇ ଗୋଲ୍ଡେନ୍ ଏଜ୍କୁ ସବୁବେଳେ ହିଁ ରତ୍ନ ପରିକା ବ୍ୟବହାର କରିବା ଦରକାର। ତେଣୁ ଯେଉଁମାନେ ଆପଣ ବଡ଼ ଭାଇ ଭଉଣୀ ଅଛନ୍ତି, ଭିଡ଼ିଓଜ୍ ଦେଖୁଛନ୍ତି, ସବୁବେଳେ ଆପଣ ଆପଣଙ୍କ ଘରର ପରାମର୍ଶଦାତା ଆପଣ ହୁଅନ୍ତୁ। ଆପଣ ଏଜୁକେଟ୍, ଆପଣ ହାୟର ଏଜୁକେସନ୍କୁ ବିଲଙ୍ଗସ୍ କରୁଛନ୍ତି, ଆପଣ ଘରର ଆଉ ବ୍ୟାକବୋନ୍ ହୁଅନ୍ତୁ। ଫାଇନାନ୍ସିଆଲି ବ୍ୟାକବୋନ୍ ବାପା ମା' ହେଉଛନ୍ତି, ଠିକ୍ ଅଛି, କିନ୍ତୁ ଏଜୁକେସନାଲି ଆପଣ ଅଧିକ ପଢ଼ୁଛନ୍ତି। ତେଣୁକରି ଭାଇ ଭଉଣୀମାନେ, ପୁତୁରା ଝିଆରୀମାନେ, ଯେଉଁମାନେ କେଉଁ ଲାଇନ୍କୁ ଯିବେ, ଆପଣ ସେଇଟାକୁ ଗୋଟେ ଗାଇଡ଼୍ କରନ୍ତୁ, ଯାହାଫଳରେ ସେମାନଙ୍କର ପରଫେକ୍ଟ ଏଜ୍ରେ ସେମାନେ ଗୋଟେ ଭଲ ଲାଇନ୍କୁ ଯାଇପାରିବେ।
ତ ଫ୍ରେଣ୍ଡସ୍, ମୋ ରିଭିଜନ୍ 8ଟା ପର୍ଯ୍ୟନ୍ତ ଥିଲା। ତାପରେ ମୁଁ ଆଉ ଗୋଟେ ଘଣ୍ଟା ମୋର ରିଡ଼ିଂ କରିଥିଲି। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଗୋଟେ ବହୁତ ଭଲ ଜିନିଷ ମୁଁ ସେୟାର କରୁଛି। ଇ ବୁକ୍ସ ଆଟମିକ୍ ହ୍ୟାବିଟ୍ ଯେଉଁମାନେ ପଢ଼ିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ନ ପଢ଼ିଛନ୍ତି, ଆପଣ ଏତେ ପଇସା କେଉଁଠି କେଉଁଠି ଖର୍ଚ୍ଚ କରୁଛନ୍ତି? ନିଶ୍ଚିତ ଭାବରେ ଏ ବହିଟିକୁ ବାଏ କରନ୍ତୁ ଆଉ ପଢ଼ନ୍ତୁ। ଆଜ ଯେଉଁମାନଙ୍କ ପାଖରେ ନାହିଁ, ମୁଁ ନିଶ୍ଚିତ ଭାବରେ ଏତେ ଭଲ ମୋତେ ଲାଗିଲା, ତାର କିଛି ପେଜେସ୍ ମୁଁ ପଢ଼ିଛି। ତାର ଫାଷ୍ଟ ଫାଉଣ୍ଡେସନ୍ ଏରିଆରୁ ମୁଁ କିଛି ଆପଣଙ୍କ ସହିତ ସେୟାର ନ କରି ମୁଁ ରହିପାରିଲିନି। ତେଣୁକରି ଷ୍ଟାର୍ଟ କରୁଛି। ଆଜିର ଏଇ ଯାହା ବି ଯେତିକି ପଢ଼ିଛି, ଆପଣଙ୍କ ଲାଇଫ୍ରେ ବି ବହୁତ ଇମ୍ପାକ୍ଟ ପକାଇବ, ଯେମିତି ମୋ ଲାଇଫ୍ରେ ପକାଉଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଜେମ୍ସ କ୍ଲିୟରଙ୍କ ଦ୍ୱାରା ଲିଖିତ ପାୱାରଫୁଲ୍ ବୁକ୍ ଅଟମିକ୍ ହ୍ୟାବିଟ୍ସରୁ ଅଥର ଯାହା କହିଛନ୍ତି ଓ ମୁଁ ନିଜେ ସେ ବୁକ୍ ପଢ଼ିଲା ପରେ ନିଜ ଭିତରେ କେତେ ଚେଞ୍ଜେସ୍ ଆସିଛି, ସେଇଟା ହିଁ କହିବି। ଏ ବୁକ୍ ବିଷୟରେ ବା ଏ ବୁକ୍ ଯେତିକି ଶିଖିବାର ଅଛି, ତାକୁ ଯଦି ପ୍ରପରଲି କୁହାଯାଏ, ତେବେ କେତେ ଲମ୍ବା ଭିଡ଼ିଓ ହେବ ଠିକ୍ ନାହିଁ। ତେଣୁ କିଛିଟା ପଏଣ୍ଟ ଯେଉଁଟା ଫାର୍ଷ୍ଟ ଚାପ୍ଟରରେ, ଯେଉଁଟା ଫାଉଣ୍ଡେସନ୍ ଷ୍ଟେଜ୍ରେ ଲେଖାଯାଇଛି, ତ ତାକୁ ମାନେ ପଢ଼ିଲା ପରେ ଯାହା ମୋ ଭିତରେ ରିଏଲାଇଜ୍ ହେଇଛି, ସେଇଟା ହିଁ କହୁଛି। ତାକୁ ସର୍ଟରେ ହିଁ କହୁଛି। ଫାର୍ଷ୍ଟ ପଏଣ୍ଟ ତ ଅଥର କହୁଛନ୍ତି, "Why small habits make a big difference." ଏ ବୁକ୍ର ଅଥର ଏହା ହିଁ କହୁଛନ୍ତି, କୌଣସି ଗୋଟେ କାମ କି ଲଙ୍ଗ୍ ଟର୍ମ ଗୋଲ୍କୁ ଆଚିଭ୍ କରିବାକୁ ହେଲେ ସ୍ମଲ୍ ହ୍ୟାବିଟ୍ସକୁ ଆପଣେଇବାକୁ ପଡ଼େ। ଛୋଟ ଛୋଟ ଷ୍ଟେପ୍ସ ଦେଖିବାକୁ ଛୋଟ ଲାଗେ ସିନା, କିନ୍ତୁ ରେଜଲ୍ଟ 100% ସିଓର ଥାଏ। ପଏଣ୍ଟ 2, ଏଥିରେ ଅଥର କହୁଛନ୍ତି କେମିତି ଆମେ ଆମ ଜୀବନରେ ପ୍ରତିଦିନ 1% ଗୁଡ୍ ହ୍ୟାବିଟ୍ସକୁ ଆଡ଼୍ କରି ତାର ଗୋଟେ ବଡ଼ ରେଜଲ୍ଟ ପାଇପାରିବା। ତେଣୁ ସେ କହୁଛନ୍ତି, "Habits are the compound interest of self improvement." ଏଇଠି ଗୋଟେ ଏମିତି କୁହାଯାଇପାରେ ଯେ କୌଣସି ଗୋଟେ ଭଲ ଜିନିଷ ଆମକୁ ବେଶୀ ଦିନ କରିବାକୁ ଲାଗେ, କିନ୍ତୁ ଖରାପ ଜିନିଷକୁ ଆମେ ଜଲ୍ଦି ଆଡ଼ପ୍ଟ କରନ୍ତି। ତେଣୁ କୌଣସି ଛୋଟ ଛୋଟ ଜିନିଷକୁ ଯଦି ଆମ ଲାଇଫ୍ରେ ଆମେ ଆଡ଼୍ କରିପାରୁଛନ୍ତି, ତାହା ଦିନେ ଗୋଟେ ବଡ଼ ରେଜଲ୍ଟ ଆମ ପାଇଁ ଦେବ, ଭଲ ରେଜଲ୍ଟ ଦେବ। ତେବେ ପଏଣ୍ଟ 3, ଏଥିରେ ଅଥର କହୁଛନ୍ତି, "Your habits can compound for you or against you." ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଅର୍ଥାତ୍ ଆପଣଙ୍କର ହ୍ୟାବିଟ୍ସ କମ୍ପାଉଣ୍ଡ ହେଇ, ମାନେ ମିଶି ମିଶି ଆପଣଙ୍କ ଫେଭରରେ ଯିବ, ମାନେ ପଜିଟିଭ୍ ରେଜଲ୍ଟ ଦେବ, ଅର୍ ଏଗେନଷ୍ଟ you, ଅର୍ଥାତ୍ ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କ ଉପରେ ପକାଇବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଏ କହିବି, ମନେକର ଯେଉଁ ଆପଣ ଗ୍ରାଜୁଏସନ୍ରେ ପଢ଼ୁଛନ୍ତି, ତ ଆପଣ ଯଦି ଆପଣଙ୍କର ଷ୍ଟଡିକୁ ଭଲ ଭାବରେ ଫୋକସ୍ ନ କରିବେ, ଆପଣଙ୍କର ସିଲାବସ୍କୁ କମ୍ପ୍ଲିଟ୍ ନ କରିବେ, ଆପଣ ରେଗୁଲାର ନ ପଢ଼ିବେ, ତାହେଲେ ଆପଣଙ୍କର ବ୍ୟାକ୍ ଲାଗିବ, ଆପଣଙ୍କର ରେଜଲ୍ଟ ଖରାପ ହେବ, ଆପଣଙ୍କର ପରସେଣ୍ଟେଜ୍ କମ୍ ରହିବ। ତ ଏଇଟା ହେଉଛି ଗୋଟେ କମ୍ପାଉଣ୍ଡ ହେଇକି ସେଇ ଅଭ୍ୟାସଟା ଆପଣଙ୍କୁ କମ୍ପାଉଣ୍ଡ ହେଇକି ଆପଣଙ୍କୁ ସେଇ ରେଜଲ୍ଟ ଆପଣଙ୍କ ପାଖକୁ ଫେରିବ। କୁହାଯାଏ ଯେମିତି ପ୍ରତ୍ୟେକ କର୍ମର ତା ଫଳଟା ଆପଣଙ୍କୁ ଭୋଗିବାକୁ ହିଁ ପଡ଼େ, ଠିକ୍ ସେମିତି ଆମେ ଯାହା ଅଭ୍ୟାସ କରୁଛନ୍ତି, ତାହାର କମ୍ପାଉଣ୍ଡ ହେଇକି ସେଇଟା ଆମ ଫେଭରରେ ହିଁ ଆସିବ, ତାହା ସେଇଟା ଭଲ ହଉ କି ଖରାପ ହଉ। ଯଦି ଆପଣ ଡିସିପ୍ଲିନ୍ ଭାବରେ ନିଜର ଷ୍ଟଡିକୁ ଦେଉଛନ୍ତି, ଆପଣ ସିଲାବସ୍ କମ୍ପ୍ଲିଟ୍ କରୁଛନ୍ତି, ଡେଲି କଲେଜ ଯାଉଛନ୍ତି, ନିଜର ସିଲାବସ୍ ଭଲ ଭାବରେ କମ୍ପ୍ଲିଟ୍ କରିକି ପଢ଼ୁଛନ୍ତି ଭଲସେ, ତାହେଲେ ଆପଣଙ୍କର ପରସେଣ୍ଟେଜ୍ ଭଲ ରହିବ, ଆପଣଙ୍କର କ୍ୟାରିୟର ଭଲ ରହିବ। ତେଣୁକରି ଏଇଟା ବି ସେଇ ରେଜଲ୍ଟ ଆପଣଙ୍କୁ ସେଇ ଫେଭରରେ ଆସିବ। ତେଣୁ ଆପଣ ଯାହା ଦେବେ, ସେଇଆ ହିଁ ପାଇବେ। ତେଣୁ ଆମେ ଏହା କହିପାରିବା ଯେ ଯଦି ଆପଣ ଆପଣଙ୍କ ସମୟଟାକୁ, ବହୁମୂଲ୍ୟ ସମୟଟାକୁ ଆପଣଙ୍କର ସେଲ୍ଫ ଇମ୍ପ୍ରୁଭମେଣ୍ଟରେ ଆପଣ ଯେଉଁ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ହେବ। ଯଦି ଆପଣ ତାକୁ ଅନ୍ନେସେସରି କେଉଁଠି ସାରୁଛନ୍ତି, ତାହେଲେ ଆପଣଙ୍କର ଡାଉନ୍ ହେବ, ନିଜର କ୍ୟାରିୟର ଡାଉନ୍ ନିଶ୍ଚିତ ଭାବରେ ହେବ। ଓକେ, ତେଣୁକରି ସବୁବେଳେ ନିଜର ସମୟଟାକୁ ଗୋଟେ ବେଟର୍ ୱେରେ ଲଗାନ୍ତୁ ଆଉ ବହୁତ ସାରା ସଫଳତା ପାଆନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 11ଟା କ୍ରସ୍ କରିସାରିଲାଣି, 11ଟା 20 ପାଖାପାଖି। ତ ଏଇଟା ହେଉଛି ମୋର ଲାଷ୍ଟ ସ୍ଲଟ୍ ଆଣ୍ଡ ମୁଁ ରିଡ଼ିଂ କରୁଛି ଷ୍ଟୋରି ଚାପ୍ଟର ଆଣ୍ଡ ଯେତିକି ଜଣ ରାଇଟର ଅଛନ୍ତି, ତ ତାଙ୍କୁ ମୁଁ ଅଲମୋଷ୍ଟ କିଛି କଭର୍ କରିସାରିଲିଣି। ତ ଆଉ ଅଳ୍ପ ବାକି ଅଛି, ମୁଁ ତାକୁ ଗୋଟେ 2 ଦିନ ଭିତରେ ତାକୁ ହିଁ କଭର୍ କରିକି ସାରିବି। ତ ବର୍ତ୍ତମାନ ମୁଁ ପୁଣି ଏ ଆଜିର ଭ୍ଲଗ୍ଟାକୁ ଏଇଠି ହିଁ ରଖୁଛି। ପୁଣି ଆସିବି ଆଉ ଗୋଟେ ପ୍ରଡ଼କ୍ଟିଭ୍ ଷ୍ଟଡି ଭ୍ଲଗ୍ ନେଇକି। ସେତିକି ଆପଣଙ୍କୁ ମୋଟିଭେଟ୍ କରିବି, ଆପଣଙ୍କ ଭିତରେ ସେଇ ଷ୍ଟଡିର ଯେଉଁ ଗୋଟେ ମାହୋଲ କ୍ରିଏଟ୍ କରାଇବି ଆଉ ଆପଣଙ୍କୁ ସେଇ ଆଟମୋସ୍ଫିୟର ଦେବି, ସେଇ ଏନର୍ଜି ଦେବି, ଆପଣ ନିଶ୍ଚିତ ଭାବରେ ପଢ଼ିବାକୁ ଆପଣ ଇଚ୍ଛା କରିବେ। ତ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ଆସିବି ପୁଣି ଗୋଟେ ଷ୍ଟଡି ଭ୍ଲଗ୍ ନେଇକି। ସେତେ ପର୍ଯ୍ୟନ୍ତ ରହୁଛି। Thanks for watching.